अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Hello inspector. Yes, ମୁଁ ଆକାଶକୁ ବହୁତ ଭରସା କରୁଥିଲି। ତାକୁ କମ୍ପାନୀର ମେଜର ପାର୍ଟ ବି ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଥିଲି। ନୋ ଇନ୍ସପେକ୍ଟର, ସେମିତି କ'ଣ ପାଇଁ କଲା ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ମେ ବି ହଁ, ଜ୍ଞାନ ତାଙ୍କୁ ଦେଖିଥିଲେ। Yes, okay inspector, sure. Inspector, Akash କେସ୍ରେ ଅପଡେଟ୍ ଦେବା ପାଇଁ କଲ୍ କରିଥିଲେ। ଜ୍ଞାନ ବି ତାଙ୍କୁ ଦେବକୁ ଦେଖିବା କଥା ଇନଫର୍ମ କରିଛନ୍ତି। ଡିପାର୍ଟମେଣ୍ଟ ବି ଦେବ ବିଷୟରେ ଜାଣିବା ପାଇଁ କାଲିଠୁ ତାଙ୍କ ଖବରକୁ ଆପଏଣ୍ଟ କରିଛନ୍ତି।
ଭଲ କଥା, ଆପଣ ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅନ୍ତୁ। ଆଉ ଆପଣ ଚାଲନ୍ତୁ, ରେଷ୍ଟ କରନ୍ତୁ। ଚାଲେ।
ମାନିନୀ, ଦେବଯାନୀ ଭାଉଜ ଯେଉଁ ପେପର ସବୁ ସାଇନ୍ କରିବା ପାଇଁ ଦେଇଥିଲେ, ସେ ଫାଇଲଟା ଟିକେ ଦେଲ।
ମୁଁ ଆପଣଙ୍କୁ ରେଷ୍ଟ କରିବା ପାଇଁ କହିଲି ନା। ଆକ୍ଚୁଆଲି ପୁଅମାନଙ୍କର ପ୍ରୋବ୍ଲେମ୍ କ'ଣ? ମୁଁ ଭାବୁଛି ପୁଅମାନଙ୍କ ମୁଣ୍ଡରେ ଗୋଟେ ପୋକ ଥାଏ ବୋଧେ, ଯିଏକି କହୁଥାଏ ମା ଆଉ ସ୍ତ୍ରୀ ଯାହା କହିବେ ତା ଓଲଟା କାମଟା କରିହେବ।
ମାନିନୀ, ତୁମେ ବୁଝୁନ, ରୁମ୍ରେ ଏମିତି କିଛି ନ କରି ଚୁପଚାପ ବସିଲେ ମୋତେ ଭଲ ଲାଗୁନି। ମୁଁ ଏମିତି ବସିପାରିବିନି। ଏକୁଟିଆ ବସିଲେ ବହୁତ ଇରିଟେସନ୍ ଲାଗୁଛି, ବୋର୍ ବି ଲାଗୁଛି।
ଆପଣ ରେଷ୍ଟ ନିଅନ୍ତୁ, ମୁଁ ଏ ପେପର ସବୁ ଚେକ୍ କରିଦେଉଛି। ଦିଦି, ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କୁ ଏସବୁ କରିବା ପାଇଁ ମନା କରିଥିଲି ନା? ଆପଣଙ୍କର କ'ଣ ଦରକାର ଆପଣ ମୋତେ କୁହନ୍ତୁ।
ମାନିନୀ, କ'ଣ ହେଲା? ତମେ ଭାଉଜଙ୍କୁ ଭିତରୁ ଆସିବା ପାଇଁ ଦିଅ।
କ'ଣ ଦରକାର ଆପଣଙ୍କର କୁହନ୍ତୁ।
ନାଇଁ, ମୁଁ ମୋର କିଛି ଦରକାର ନାହିଁ। ମୁଁ ଖାଲି ପଚାରିବା ପାଇଁ ଆସିଥିଲି, କାଳେ ତମମାନଙ୍କର କିଛି ଦରକାର ଥିବ। ମୁଁ ତମକୁ ଡ୍ରଇଂ ରୁମ୍ରେ ଦେଖିବା ପାଇଁ ପାଇଲିନି, ଭାବିଲି କାଳେ ତମେ ଏଇଟାରେ କେୟାର ନେବା ପାଇଁ ବିଜି ଥିବ, ତଳକୁ ଆସିବା ପାଇଁ ତମମାନଙ୍କ ପାଖରେ ସମୟ ନଥିବ। ତେଣୁ ମୁଁ ସେଥିପାଇଁ ନିଜେ ହିଁ ଚାଲି ଆସିଲି, ଯଦି କିଛି ଦରକାର ଥିବ ସେଥିପାଇଁ।
କ୍ଲିଅର ଜଣାପଡ଼ିଯାଉଛି ଦିଦି, ଆପଣ ମିଛ କହୁଛନ୍ତି। ଆପଣ କେବେ ତ ଆମମାନଙ୍କ କଥା ବୁଝିବା ପାଇଁ ଆସିନାହାନ୍ତି। ମୋତେ ଜାଣିବାକୁ ପଡ଼ିବ ଏଇ ମ୍ୟାଡ଼ାମ୍ ଏଠିକି କ'ଣ ପାଇଁ ଆସିଛନ୍ତି। ଦିଦି, ଆମମାନଙ୍କର ତ କିଛି ବି ଦରକାର ନାହିଁ, କିନ୍ତୁ ମୋତେ ଲାଗୁଛି ଆପଣଙ୍କର କିଛି ଦରକାର ବୋଧେ, ସେଥିପାଇଁ ଆପଣ ଏଠିକି ଆସିଛନ୍ତି।
ମୋର କ'ଣ ଦରକାର ହବ? ମୋର କିଛି ଦରକାର ନାହିଁ। ମତେ ତ ଲାଗୁଛି ତମେ ମତେ ମୋର ସବୁ କଥାରେ ମତେ ଅବିଶ୍ୱାସ କରୁଛ। Damn it, file ତ ମାନିନୀ ହାତରେ ଅଛି।
ମାନିନୀ, ମାନିନୀ, ତମେ ଦି ଜଣ ପୁଣି ଥରେ। ଭାଉଜ, ସୋ କାଇଣ୍ଡ ଅଫ୍ you. ଖୁସି ଲାଗିଲା ଯେ ଆମ ହାଲଚାଲ ପଚାରିବା ପାଇଁ ଆପଣ ଏଠିକି ଆସିଲେ। ବଟ୍ ଏସବୁ କରିବା କିଛି ଦରକାର ନାହିଁ। ଆଣ୍ଡ ଭାଉଜ, ଆପଣ ତ ଦେଖୁଛନ୍ତି ଯେ କିଛି କାମ ନ କରିପାରି ବେକାର ହେଇ ଏମିତି ବସିଛି। ଆଣ୍ଡ ଆପଣ ଚିନ୍ତା କରନ୍ତୁନି, ଲଞ୍ଚ ଟାଇମ୍ ହେଲେ ଆମେ ଦୁଇ ଜଣ ତଳକୁ ପଳେଇବୁ।
ଆକ୍ଚୁଆଲି କଥା କ'ଣ କି, ମୁଁ ଏବେ ଅଫିସ୍ ବାହାରୁଛି। ମୁଁ ଭାବିଲି ତମେ ଯଦି ଫାଇଲରେ ସିଗ୍ନେଚର କରିଦେଇଥିବ, ଆଟଲିଷ୍ଟ ଅଫିସ୍ ତ ଯାଉଛି, ସାଙ୍ଗରେ ନେଇକି ପଳାନ୍ତି। ମାନିନୀ, ଦିଅ ମୋତେ ସେ ଫାଇଲଟା ଦେଇଦିଅ।
ଦିଦି, ଆପଣଙ୍କର ଏ ପେପର ସବୁ ଦରକାର ନା? କିନ୍ତୁ ମୁଁ ବୁଝିପାରୁନି ଏ ପେପର୍ସରେ ଏମିତି ଖାସ୍ କ'ଣ ଅଛି। ଛାଡ଼ନ୍ତୁ, କିନ୍ତୁ ଏ ଯେ ତ ଏ ପେପରରେ ଏପର୍ଯ୍ୟନ୍ତ ସିଗ୍ନେଚର କରିନାହାନ୍ତି, ଆପଣ ଏସବୁକୁ ନେଇ କ'ଣ କରିବେ?
ସରି ଭାଉଜ, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ତ ସିଗ୍ନେଚର କରିନି, ବଟ୍ ଆପଣଙ୍କୁ ଯଦି ଅଫିସ୍ ଯିବାର ଲେଟ୍ ହେଉଛି ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଅଫିସ୍ ପଳାନ୍ତୁ, ମୁଁ ସିଗ୍ନେଚର କରି ଲଞ୍ଚ ଟାଇମ୍ରେ ଫାଇଲ୍କୁ ଅଫିସକୁ ପଠାଇଦେବି। Okay?
Okay, no issues, fine. ମୁଁ ଏବେ ଆସୁଛି, ପରେ ଦେଖାହବ।
ଓକେ ଭାଉଜ।
ମାନିନୀ, ତୁ ଅଭିର ବ୍ୟାଣ୍ଡେଜ ଚେଞ୍ଜ କରିଥିଲୁ?
ହଁ ମା, ସେ କାମ ତ ମୁଁ ସକାଳେ ହିଁ ସାରି ଦେଇଛି। ଆରେ,
ମାନିନୀ, ତୁମେ ଅଧା ଖାଇବାରୁ ଉଠି କୁଆଡ଼େ ଯାଉଛ?
ମୁଁ ଆପଣଙ୍କ ମେଡ଼ିସିନ ଆଣିବା ପାଇଁ ଯାଉଥିଲି। ଡକ୍ଟର ଆପଣଙ୍କୁ ଲଞ୍ଚ ପରେ ଯେଉଁ ମେଡ଼ିସିନଟା ଖାଇବା ପାଇଁ କହିଥିଲେ, ମୁଁ ସେ ମେଡ଼ିସିନ ଆଣିବାକୁ ଭୁଲି ଯାଇଥିଲି। ମୁଁ ଯାଉଛି, ଗୋଟେ ମିନିଟ୍ ନେଇ ଆସିବି।
ଏଇ ଟିକେ ଆଗରୁ ତ ମାନିନୀ ହାତରେ ଏଇ ଫାଇଲଟା ଥିଲା, ସେ କୋଉଠି ରଖିଲା? ନା ନା, ମତେ ସମୟ ନଷ୍ଟ ନ କରି ଖୋଜିବା ପାଇଁ ପଡ଼ିବ। ଓହୋ, କୋଉଠି କେଜାଣି ରଖିଛି ସିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।